ବଲାଙ୍ଗୀର ଓମିକ୍ରନ୍ ପଜିଟିଭ ଥିବାର ରୋଗୀର ଗଲା ଜୀବନ। ଓମିକ୍ରନ୍ ଟେଷ୍ଟ ରେଜଲ୍ଟ ଆସିବାର ଆଗରୁ ମହିଳାଙ୍କର ମୃତ। ଓମିକ୍ରନ୍ ରିପୋର୍ଟ ପଜିଟିଭ ଥିଲା ବେଲକେ କାଁଜେ ଗଲା ଜୀବନ ନୁହେଁ ଜଣାପଡ଼େ କହିଲେ ସିଡିଏମଓ। ସୁନ୍ଦରଗଡ଼ର ଗୋଟେ ସ୍କୁଲ ନୁ ଆଜ ଫେର 53 ପିଲା ପଜିଟିଭ। ସ୍କୁଲ ନେ ମୋଟ ପଜିଟିଭ ସଂଖ୍ୟା 89 କେ ବଢ଼ଲା। ହଷ୍ଟେଲ ନେ ଆଇସୋଲେସନ ଥି ଅଛନ୍ ସବୁ ପିଲା। ଆଲା 10 ତାରିଖ ଥନୁ ପଶ୍ଚିମ ଓଡ଼ିଶାନେ ହେଇପାରେ ହାଲକା ବର୍ଷା। 11 ଜିଲ୍ଲାନେ ବର୍ଷା ହେଇପାରେ ବୋଲିକରି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକର ସୂଚନା। 9 ତାରିଖ ତକ ସୁଖା ରହିବା ରାଜ୍ୟର ପାଣିପାଗ। ରାସ୍ତା ନାଇଁ ଥିବାନୁ ଗାଁକେ ଆସି ନାଇଁ ପାରିଲା ଆମ୍ବୁଲାନ୍ସ। ଡାକ୍ତରଖାନାନେ ପହଞ୍ଚି ନାଇଁ ପାରି ବାଟେ ଆଁଖ ମୁଜିଦେଲେ ପ୍ରସୂତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରନୁ ଆସିଛି ଅଭିଯୋଗ। ଗାଁ କେ ରାସ୍ତା ନାଇଁ ତ ଭୋଟ ନାଇଁ ବୋଲି ରୋକଠୋକ ସୁନେଇ ଦେଲେ ରେଢ଼ାଖୋଲ ବ୍ଲକ ବୁଡ୍ଡା ଗାଁ ଲୁକେ। 3 ବଛର ହେଲାନ ଗାଁ କେ ଯିବା ରାସ୍ତା ପୁରା ଖରାପ। ମରାମତି ଲାଗି ବାର ବାର ଦବି ଉତାରୁ ବି ଫଲ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ଓମିକ୍ରନ୍ ପଜିଟିଭ ହେଇଥିବା ରୋଗୀଙ୍କର ଜୀବନ ଯାଇଛି। ଇ ବାବଦେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିଜର ସୂଚନା ଦେଇଛନ୍। ଜୀବନ ଯାଇଥିବା ମହିଳା ଜଣକ ଆଗଲପୁର ବ୍ଲକ ଅଞ୍ଚଳର 45 ବର୍ଷିୟା ବୋଲିକିରି ଜଣାପଡ଼ିଛି। ଦେହ ବିଗିଡ଼ିବାରନୁ ଗଲା 22 ତାରିଖନେ ମହିଳା ଜଣକ ଭୀମଭୋଇ ମେଡିକାଲନେ ଭର୍ତ୍ତି ହେଇଥିଲେ। ତେହେରୁ ତାଙ୍କୁ ବୁର୍ଲା ପଠା ହେଇଥିଲା। ସେଠାନେ 23 ତାରିଖନେ ସେ କୋଭିଡ ପଜିଟିଭ ବାହାରିଥିଲେ। ଓମିକ୍ରନ୍ ଲାଗି ଜିନୋମ୍ ସିକ୍ୱେନ୍ସିଂ ସାମ୍ପଲ ପଠା ହେଇଥିଲା। ଓମିକ୍ରନ୍ ରେଜଲ୍ଟ ଆଇଲା ଆଘନୁ 27 ତାରିଖନେ ତାଙ୍କର ଜୀବନ ଯାଇଥିଲା। କାଲି ଜିନୋମ୍ ରିପୋର୍ଟ ଆଇଲା ଉତାରୁ ସେ ଓମିକ୍ରନ୍ ଆକ୍ରାନ୍ତ ବୋଲିକିରି ଜଣାପଡ଼ିଥିଲା। ତେବେ ମୃତ୍ୟୁ ଉତାରୁ ପରିବାର ଲୋକକୁ ମଲାଦେହ ଦିଆ ହେଇଥିବାର ଜଣାପଡ଼ିଛେ। ଇ ବାବଦେ ମହିଳାଙ୍କର ଗାଁକେ ଯାଇକରି କଣ୍ଟାକ୍ଟ ଟ୍ରେସିଂ ଚାଲିଥିବାର କହିଛନ୍ ସିଡିଏମ୍ଓ। ହେଲେ ମୃତ୍ୟୁ ଓମିକ୍ରନ୍ ହେଇଛେ କି ଆର୍ କେନ୍ଥି ଲାଗି ହେଇଛେ ଇହାଦେ କହି ନାଇଁ ହୁଏ ବୋଲିକିରି କହିଛନ୍ ସିଡିଏମ୍ଓ।
ଆମର ଯେଉଁ ଟିମ୍ ଯାଇଛନ୍ତି, ସେ ତାଙ୍କ ଭିଲେଜକୁ ଯାଇଛନ୍ତି, ଡୁଙ୍ଗୁରିପାଲି ଗାଁକୁ, ଏବଂ ତାଙ୍କ ସେ ପେସେଣ୍ଟର ଯେଉଁମାନେ କଣ୍ଟାକ୍ଟରେ ଆସିଥିବେ ସେ ସମସ୍ତଙ୍କର RTPCR test କଲେ କରିକି ରିପୋର୍ଟ ବାହାର କରାଇବା ଆମେ ଆସନ୍ତାକାଲି ସୁଦ୍ଧା। ସେ ନମୁନା ସଂଗ୍ରହ ହେଇଛି 22 ତାରିଖରେ ବୁର୍ଲାରୁ ଏବଂ ପଜିଟିଭ ରିପୋର୍ଟ ଆସିଛି 23 ତାରିଖରେ। ଓମିକ୍ରନ୍ ରିପୋର୍ଟ ସେ 23 ତାରିଖରେ ଆସିଛି ପଜିଟିଭ। ଆମ ପାଖକୁ ଭିସି ମାଧ୍ୟମରେ କାଲି ଜଣା ହେଇଛି 5 1।
ଆମର କୁଟାସିଂହା କେସ୍ରେ ଆମର ଆଜି ତାଙ୍କ ଘର ଲୋକ ଏବଂ ତାଙ୍କ ପଡ଼ିଶାଙ୍କର ସମସ୍ତଙ୍କର ବୋଧେ ସ୍ୱାବ୍ କଲେକ୍ସନ୍ ହେଇଯାଇଛି। ଆସନ୍ତାକାଲି ସେ ଗାଁରେ ଆମେ ଗୋଟେ ଆୱାରନେସ୍ ଗୋଟେ ପ୍ରୋଗ୍ରାମ୍ କରିଛୁ। ସରପଞ୍ଚ ଆଉ ସେ ତାଙ୍କର ଟିମ୍ ମିଶିକି ସେ ଗାଁରେ ଟିକେ ଆୱାରନେସ୍।
ତେବେ ଏବେ ଅଧିକା ସୂଚନା ଲାଗି ଆମ ସାଙ୍ଗେ ବଲାଙ୍ଗୀରରୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପହଲା ଓମିକ୍ରନ୍ ଥି ପଡ଼ିଥିବାର ଯେନ୍ ରୋଗୀ ଥିଲେ ତାଙ୍କର ଓମିକ୍ରନ୍ ରିଜଲ୍ଟ ରିପୋର୍ଟ ଆସବାର ଆଗନୁ ଜୀବନ ଯାଇଛେ। ଏ ବାବଦେ ସୂଚନା ହେଲା ତାରୁ ସେ ଗାଁକେ ଯାଇଛେ ଗୋଟେ ଡାକ୍ତରୀ ଟିମ୍, ଟ୍ରେସିଂ ଆର ମୂଲ ହେଇଯାଇଛେ ସେଠାନେ। କେନ୍ତା ସେନେ ଆପଣ ଦେଖୁଛନ୍ ସ୍ଥିତି ଆର୍ ଓମିକ୍ରନ୍ ଭାଇରସ ତାଙ୍କର ଦିହିକେ କେନ୍ତା ଆସିଲା, ସେ ତାଙ୍କର ହିଷ୍ଟ୍ରି କିଛି ଆପଣ ଜାନିଛନ୍?
ଦେଖୁନ୍ ଇତିଶ୍ରୀ, ଯଦି କହମା ଯେନ୍ ଗାଁକେ ଯାଇଥିଲେ ମେଡ଼ିକାଲ ଟିମ୍ ଯାଇଥିଲେ, ମେଡ଼ିକାଲ ଟିମ୍ ଯାଇକରି କଣ୍ଟାକ୍ଟ ଟ୍ରେସିଂ କରିଥିଲେ। ଆର୍ ଯେନ୍ ଯାହା ସୂଚନା ମିଳିଛେ 17 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ଯେନ୍ ମୃତ୍ୟୁ ହେଇଛେ ମହିଳା, ତାଙ୍କର ସ୍ୱାମୀ ଆର୍ ତାଙ୍କର ଯେନ୍ ପରିବାର ଅଛେ, ତାପରେ ଯେନ୍ ସମ୍ପର୍କୀୟ ମାନେ ଅଛନ୍, ଯେନ୍ ପାଖ ପଡ଼ୋଶୀ ଅଛନ୍, ସେନ୍ତା କରିକିରି 17 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛେ, ଯେନ୍ ମାନେ କି ଶବ ସତ୍କାରରେ ସାମିଲ ହେଇଥିଲେ। ଯେହେତୁ ଯଦି ପୁରା ଘଟଣାକେ କହମା ବେଲେ ବୁର୍ଲାରେ ଯେତେବେଲେ ସେ ଆଡମିଟ୍ ହେଇଥିଲେ, ତାରପରେ ପରେ 23 ତାରିଖରେ ଜଣା ପଡ଼ିଥିଲା ଯେ ତାଙ୍କର କୋଭିଡ ପଜିଟିଭ ଆସିଛେ। ତାରପରେ ଜିନୋମ୍ ସିକ୍ୱେନ୍ସି ଲାଗି ପଠାଇଥିଲା ଓମିକ୍ରନ୍ ଟେଷ୍ଟ ଲାଗି। ତାରପରେ ଗଲା କାଲି ଯାହା ସିଡିଏମ୍ଓ କହୁଛନ୍ ଯେ ଭିସି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାକୁ ସୂଚନା ଦିଆଯାଇଥିଲା ଯେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଇଛନ୍। ତାର ଆଗରୁ 27 ତାରିଖରେ ତାଙ୍କର ମୃତ୍ୟୁ ହେଇଛେ। ତ ଇନ ଗୋଟେ କଥା, ଯଦି କୋଭିଡ ପଜିଟିଭ ଜଣା ପଡ଼ିଥିଲା, କୋଭିଡ ପଜିଟିଭ ଚିହ୍ନଟ ହେଇଥିବାର ଗୋଟେ ରୋଗୀର ଯେତେବେଳେ ଜୀବନ ଯାଇଛେ, ପରିବାର ଲୋକେ କେନ୍ତା କରି ଶବ ହସ୍ତାନ୍ତର କରାଗଲା? ଯଦି ପରିବାର ଲୋକେ ଶବ ହସ୍ତାନ୍ତର କରାଗଲା, ଯାହା ସେନର ସ୍ଥାନୀୟ ଲୋକ ଏବଂ ପରିବାର ଲୋକେ କହୁଛନ୍ ଯେ କୌଣସି ପ୍ରକାର ପଲିଥିନ୍ ଗୁଡ଼ା ନି ହେଇତେ, ସାନିଟାଇଜ ନି କରାହେଇତେ, କି ପରିବାର ଲୋକେ ବି ନି କୁହା ହେଇଛେ ତୁମର ଯେନ୍ ରୋଗୀଟା ଆଡମିଟ୍ ହେଇଥିଲା ସେ କୋଭିଡ ପଜିଟିଭ ତାର ବାହାରିଥିଲା ବୋଲିକିରି। ହେଲେ ଯାହା ସୂଚନା ମିଳିଛେ କୋଭିଡ ୱାର୍ଡରେ ଏକା ତାହାକେ ବୁର୍ଲାରେ ଆଡମିଟ୍ କରାଯାଇଥିଲା।
ତ ତାହାକୁ ନେଇକରି ଯେହେତୁ ସେମାନେ ନେଇ ଜାନି ଯେ ଗୋଟେ କୋଭିଡ ପଜିଟିଭ ପେସେଣ୍ଟକେ ଆନିକରି ସେମାନେ ଶବ ସତ୍କାର କରିଛନ୍ ବୋଲି ନେଇ ଜାନି, ସମସ୍ତେ ସାମିଲ ହେଇଥିଲେ, ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ। ତ ହେଥିର୍ଲାଗି ସେମାନଙ୍କର ଯେନ୍ ସ୍ୱାବ୍ ଟେଷ୍ଟ କରାହେଇଛେ, ସେ ରିପୋର୍ଟ ଆଇଲେ ଜଣାପଡ଼ବା ଯେ କିଏ କିଏ ସଂକ୍ରମଣ ଶିକାର ହେଇଛନ୍। ଯେହେତୁ ଓମିକ୍ରନ୍ ଚିହ୍ନଟ ହେଇଥିବାର ବି ଜଣାପଡ଼ିଛେ। ତାପରେ ସେ କେନ୍ତା କରି ଏଫେକ୍ଟେଡ୍ ହେଲେ ସେଟା ଗୋଟେ ବଡ଼ ଜିନିଷ। ଯାହା ଜଣାପଡ଼ିଛେ, ସେ କୌଣସି ବାହାରକେ ବି ନେଇ ଯାଇ କି ପରିବାର ଲୋକ ବି ବାହାରକେ ନେଇ ଯାଇ, ସେମାନେ ଖାଲି ସେ ଯେହେତୁ 20 ତାରିଖ ଦିନ ଅସୁସ୍ଥ ଅନୁଭବ କଲେ, ତାଙ୍କୁ ଆଣିକରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଗଲା। ତ ଇନ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ 2 ଦିନ ରହିଥିଲେ। ତାରପରେ 22 ତାରିଖ ଯାଇଛନ୍ ବୁର୍ଲାକେ, ଆଉ 22 ତାରିଖ ସନ୍ଧ୍ୟାରେ ଏକା ସ୍ୱାବ୍ ସଂଗ୍ରହ କରାହେଇଛେ। ତ ସେ ଏଫେକ୍ଟେଡ୍ କେନ୍ତା ହେଲେ? ଏଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସେ ଏଫେକ୍ଟେଡ୍ ହେଇଛନ୍ କି ଗାଁରେ ଏଫେକ୍ଟେଡ୍ ହେଇଛନ୍ କି ଅଲଗା କାର କଣ୍ଟାକ୍ଟରେ ଆସିକି ସେ ଏଫେକ୍ଟେଡ୍ ହେଇଛନ୍, ସେଟା ଇହାଦେ ତଦନ୍ତର ବିଷୟ। ତଦନ୍ତ କଲା ପରେ ଜଣାପଡ଼ବା। ବାକି ପୁରା ଘଟଣାକେ ଯଦି ଦେଖମା ବେଲେ ସେ ଗାଁରେ ଗୋଟେ ଭୟର ମାହୋଲ ଦେଖାଦେଇଛେ। ଗାଁ ଲୋକ ସିଧାସଳଖ କହୁଛନ୍ ଯେ ଆଗରୁ କାଁ ହେଲା ଯେ କୁହାନିଗଲା? ଯଦି କୋଭିଡ ପଜିଟିଭ ପେସେଣ୍ଟର ମୃତ୍ୟୁ ହେଇଥିଲା, ତାର ଶବକେ ଯେତେବେଳେ ଦିଆଗଲା ପଲିଥିନ୍ କାଁ ହେଲା ଗୁଡ଼ାନି ଗଲା ବୋଲିକିରି ଗାଁ ଲୋକମାନେ କହୁଛନ୍। ତାର ସାଙ୍ଗେ ସାଙ୍ଗେ ଗାଁ ଲୋକ ଦାବି କରୁଛନ୍ ଯେ କଡ଼ା ସୁରକ୍ଷା କରିକିରି କଣ୍ଟେନମେଣ୍ଟ ଜୋନ୍ କରାଯାଉ ଗାଁକେ, ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯାଉ, ଟେଷ୍ଟିଂ କରାଯାଉ ବୋଲି କହୁଛନ୍। ଆମେ ଯାହା ଉପଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରିଥିଲୁ, ଉପଜିଲ୍ଲାପାଳ ବିଡ଼ିଓଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍ ଯେ କଣ୍ଟେନମେଣ୍ଟ ଜୋନ୍ କରାଯିବା ଗାଁ, ସେ ନେଇକରି ଆଲୋଚନା ଜାରି ରହିଛେ। ତାର ସାଙ୍ଗେ ସାଙ୍ଗେ ଗାଁରେ ଆୱାରନେସ୍ କାର୍ଯ୍ୟକ୍ରମ କରାଯିବା, ଆବାର କାଲକେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯିବା। ଆଉ ଆଜି ଯଦି କହମା, ଗାଁରେ ଯେନ୍ ଅଙ୍ଗନବାଡ଼ି କର୍ମୀ ଅଛନ୍, ଆଶା କର୍ମୀ ଅଛନ୍, ଯେନ୍ ସ୍ଥାନୀୟ ସମାଜସେବୀ ଅଛନ୍, ସେମାନେ ଲାଗି ପଡ଼ିଛନ୍। ଗାଁରେ ଲୋକଙ୍କୁ ଘର ଘର ଯାଇକରି ସେମାନଙ୍କୁ ସଚେତନ କରାଯାଉଛି ଯେ ସେମାନେ କରୋନା ଗାଇଡ଼ଲାଇନ୍ କେନ୍ତା କରି ମାନବେ, ମାସ୍କ ପିନ୍ଧବେ, ସେଥିର୍ଲାଗି ସଚେତନ କରାଯାଉଛି। ଯେହେତୁ ଗାଁରେ ନୀତି ନିୟମ ବହୁତ କମ୍ ମାନସନ୍ ଲୋକମାନେ, ଗଦା ଗଦା ହେଇଥିସନ୍, ତ ସେ ଗାଁରେ ଯେତେବେଳେ ଗୋଟେ ଓମିକ୍ରନ୍ ଆକ୍ରାନ୍ତର ଶବକେ ଶବ ସତ୍କାର କରାଯାଇଛେ, ତ ସେଟା କେତେ ସଂକ୍ରମଣ ହେଇଛେ, କିଏ କିଏ ସଂକ୍ରମିତ ହେଇଛନ୍, ସେଟା ଇହାଦେ ବହୁତ ବଡ଼ ବିଷୟ ହେଇଛେ। ଆର୍ କେନ୍ତା କରି ତାକର ନିକେ ଓମିକ୍ରନ୍ ସଂକ୍ରମଣର ଶିକାର ହେଲେ ସେ ମୃତ ମହିଳା, ସେଟା ବି ଗୋଟେ ବଡ଼ କଥା।
ଓକେ, ଯେହେତୁ ସେ କେହନିକେ ବାହାରକେ ନାଇଁ ଯାଇଥିଲେ, ସେଟା ବି ଗୋଟେ ବଡ଼ ପ୍ରଶ୍ନ ହଉଛେ କି କେନ୍ତିକିରି ତାଙ୍କୁ ଓମିକ୍ରନ୍ ଭାରିଏଣ୍ଟଟା ତାଙ୍କର ଦେହକେ ଗଲା, ସେଟା ବି ଗୋଟେ ପ୍ରଶ୍ନ।
ଇତିଶ୍ରୀ।
ଆର୍ ତେହେରୁ ସବୁନୁ ବଡ଼ କଥା ହଉଛେ, ଯଦି ସେ କୋଭିଡ ପଜିଟିଭ ଥିଲେ, ତାର ଉତାରୁ ତାଙ୍କର ଜୀବନ ଯାଇଛି ଯେ କାଁ ହେଲା ଯେ ବିନା ଗାଇଡଲାଇନ କେ ମାନିକରି ମେଡିକାଲ ଯେନ୍ ଅଥରିଟି ଅଛନ୍ ସେମାନେ କୁଟୁମ୍ବ ଲୋକକୁ ଏନ୍ତେ ସାଦା ସାଦା ମଲା ଦେହକେ ଦେଇଦେଲେ। ଆଗକେ ବି ଆପଣଙ୍କର ସାଙ୍ଗେ ଯୋଗାଯୋଗ ରହିବା। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। ସ୍କୁଲନୁ ଫେର୍ 53 ପଜିଟିଭ ବାହାରିଛନ୍। ସୁନ୍ଦରଗଡ଼ର ଗୋଟେ ସ୍କୁଲନୁ ଆଜ ଫେର୍ 53 ପିଲା ପଜିଟିଭ ବାହାରିଥିବାର ଜଣାପଡ଼ିছে। ସେ ସ୍କୁଲରେ ମୋଟ ପଜିଟିଭ ସଂଖ୍ୟା 89 କେ ବଢ଼ିଛେ। ପଜିଟିଭ ବାହାରିଥିବାର ସବୁ ପିଲା ହଷ୍ଟେଲରେ ଆଇସୋଲେସନରେ ଅଛନ୍। ଇତାର ଆଗନୁ 36 ଜଣ ଛାତ୍ରଛାତ୍ରୀ ପଜିଟିଭ ଥିଲେ। ସ୍କୁଲରେ ସବୁ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଅଲଗା କର୍ମଚାରୀଙ୍କ ଟେଷ୍ଟ କରାଯାଇଛି। ଲକ୍ଷଣ ଥିବାର ଛାତ୍ରଛାତ୍ରୀ ଆର୍ କର୍ମଚାରୀଙ୍କୁ ଆଇସୋଲେସନରେ ରଖାହେଇছে। 243 ଜଣଙ୍କର RT-PCR test କରାଯାଇଛି, ଅଲଗା ମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାହେଇছে।
ସମୁଦାୟ 530 ପିଲା ଅଛନ୍ତି, ଆଉ ବାକି 40 ଷ୍ଟାଫ୍ ଅଛନ୍ତି। ତେଣୁ ଆମେ ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟ ସମସ୍ତଙ୍କର ଆମେ RTPCR is the gold standard। ତେଣୁ ଆମେ କିଛି ପାଖାପାଖି 243 ବ୍ୟକ୍ତିଙ୍କର ଆମେ RTPCR ଆଉ ବାକି ଯାକ ରେପିଡ୍ ଆଣ୍ଟିଜେନ୍ କଲୁ। ଯେଉଁମାନେ ଲକ୍ଷଣଯୁକ୍ତ ଥିଲେ, ଆମେ ତାଙ୍କୁ ଯେହେତୁ ଇମିଡ଼ିଏଟଲି ଆଇସୋଲେସନ୍ କରିବା ଆବଶ୍ୟକ, ତେଣୁ ଆମେ ତାଙ୍କୁ ଶୀଘ୍ର ରେପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିଦେଇ ତାଙ୍କୁ ଆଇସୋଲେଟ୍କୁ ଆମେ କରିଦେଲୁ। ତେବେ ମୋଟାମୋଟି ଭାବେ ପ୍ରଥମ ପର୍ଯ୍ୟାୟରେ ବାହାରିଥିଲା 51ଟା ପଜିଟିଭ୍ ବାହାରିଥିଲା। ଆଉ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆମର 38 ଜଣଙ୍କର ବାହାରିଛି, କାଲି ବାହାରିଛି, ଯେଉଁଟାକି ଆମ ଅପଲୋଡ଼ ହେଇନି, ଆମର ପୋର୍ଟାଲରେ ଚାଲିଛି ସେ କାମ, ଅପଲୋଡ଼ିଂ କାମ। ତେଣୁ ମୋଟାମୋଟି ଭାବେ ଆମେ ଜାଣିଗଲୁଣି ଏବେ ବର୍ତ୍ତମାନ ଟୋଟାଲି 89 କେସେସ୍ ନବୋଦୟ ବିଦ୍ୟାଳୟରେ ହେଇଛି।
ତେବେ ଅଧିକ ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଯେହେତୁ ସ୍କୁଲ ଧୀରେ ଧୀରେ ଖୋଲା, ତେହେରୁ ପିଲାମାନେ ବି ସ୍କୁଲକେ ଗଲେ, ଇହାଚିନି ହଷ୍ଟେଲ କଥା ଯେନେ ଉଠୁଛେ, ହଷ୍ଟେଲ ଯେତେବେଲେ ଆମେ କଥା ଉଠାମା ବେଲେ ହେନେ ସବୁ ପିଲା କାହିଁ ନା କେନେ ନା କେନେ ସେମାନେ ମିଶିକିରି ରହେସନ୍, ହେଥିଲାଗି ହୁଏତ ଧୀରେ ଧୀରେ ମାନେ ସଂକ୍ରମଣଟା ବଢ଼ିଗଲା ହଠାତ୍ କରିକିନା। ଆଉ ଏହା ଚିନି ପାଖାପାଖି 100 ଭିତରେ ସଂକ୍ରମଣ ଅଛି, ଆଗକେ ନାଇଁ ବଢ଼ବା ବୋଲିକିରି ବି କିଛି ମାନେ ନାଇଁନ। ତ କେନ୍ତା କାଣା ସେନେ ବ୍ୟବସ୍ଥା କରାହେଇଛେ କି ପିଲାମାନେ ଯେନ୍ତା କମ୍ରୁ କମ୍ ସଂକ୍ରମଣ ହେବେ ଆଉ ଯେନ୍ମାନେ ବି ସଂକ୍ରମଣ ହେଇଛନ୍ ସେମାନଙ୍କର ଦେହ କେନ୍ତା ଜଲ୍ଦି ଠିକ୍ ହେଇପାରବା, କାଣା କାଣା ସବୁ ବ୍ୟବସ୍ଥା ଅଛି ବିଜୟ?
ହଁ, ଏଠି ଦେଖୁନ୍, ଯେନ୍ଟାକି ଆପଣ କହିଲେ, ସଭେ ମିଶିକି ରହୁଛନ୍ ହଷ୍ଟେଲରେ ବୋଲିକିରି ଏତେ ବେଶୀକିରି ସେନେ ବ୍ୟାପିଲା ସଂକ୍ରମଣଟା। ଆଉ ପହିଲା କଥା ହଉଛି, ପହିଲା ଯେନ୍ 10 ଜଣ ଛୁଆକେ ସେନେ ଲକ୍ଷଣ ଦେଖାଯାଇଥିଲା, ଯେନ୍ ମାନକେ କି ଆଣ୍ଟିଜେନ ଟେଷ୍ଟ କଲା ପରେ ପଜିଟିଭ ବାହାରିଲା, ଏବଂ ତାର ପରେ ପରେ ଯେନ୍ ବାକି ଛୁଆ ମାନଙ୍କର ବି ଟେଷ୍ଟ କଲା ବେଲକେ ଟୋଟାଲ 2 ଦିନ ଭିତରେ 89 ଜଣଙ୍କର ଟେଷ୍ଟ ପଜିଟିଭ ଆଇছে।
ତ ଏନ୍ତା କରି ତାଙ୍କ କଣ୍ଟାକ୍ଟ ଟ୍ରେସିଂ ର ମାନେ ଆବଶ୍ୟକତା ରହିଛି। ଯେନ୍ ପହିଲା 10 ଜଣ ଯେନ୍ ଛୁଆ ରହିଥିଲେ, ଯେନ୍ ମାନେ ସେ ତାଙ୍କର ଦେହ ଥି କେନ୍ତା କେନ୍ ଆଡୁ ଆଇଲା, ଯେହେତୁ ଏମାନେ ହଷ୍ଟେଲ ଭିତରେ ଅଛନ୍, ତ ସେମାନେ ସଂକ୍ରମିତ ହେଲେ କେନୁ, ଏଇଟା ଗୋଟେ ଜାନବାର ନିହାତି ଜରୁରୀ ହେ। ତଥାପି ଯାହା ବି ହଉ, ବର୍ତ୍ତମାନ ଯାଏ 89 ଜଣଙ୍କର ଟେଷ୍ଟ ପଜିଟିଭ ରିପୋର୍ଟ ଆସିଛି। ସେମାନକେ ଆଇସୋଲେସନ ରଖାଯାଇଛି ହଷ୍ଟେଲ ଭିତରେ ହିଁ ଏବଂ ଯାହା ସୂଚନା ମିଳିছে ଯେ ସମସ୍ତଙ୍କ ଦେହ ପା ଭଲ ରହିছে, ଏତେ କେହି ଗୁରୁତର ନାଇଁନ। କିନ୍ତୁ ବର୍ତ୍ତମାନ ଆଉ ବି ସଂଖ୍ୟା ବଢବାର ସମ୍ଭାବନା ରହିଛି ଇତିଶ୍ରୀ, ଯେହେତୁ କି 200 ଗଲା କାଲି 71ଟା।
ତ ବିଜୟ, ଇନେ ଗୋଟେ କଥା ଜାନବାର ଲାଗି ଆମେ ଚାହିଁମୁ, ଯେହେତୁ ଓମିକ୍ରନ୍ ବି ଧୀରେ ଧୀରେ ବଢ଼ଲା ନ, ତ ଯେନ୍ ପିଲାମାନେ ପଜିଟିଭ ହେଇଛନ୍ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ଲାଗି କିଛି କରାହେଇଛି, ବ୍ୟବସ୍ଥା କରାହେଇଛି, ନିଆ ହେଇଛି କିଛି?
ହଁ, ଦେଖନ୍ତୁ, RTPCR ରିପୋର୍ଟରେ ତ ଇଏ କୋଭିଡ ର ଯେନ୍ ଡେଲ୍ଟା ଭାଇରସ ର ଲକ୍ଷଣ ତାଙ୍କର ଦେହତି ମିଳିছে, କିନ୍ତୁ ହେଲେ ବି ତାଙ୍କର ଜିନୋମ ସିକ୍ୱେନ୍ସିଂ ଲାଗି ଭୁବନେଶ୍ୱର ପଠା ହେଇଥିବା CDMO କହିଛନ୍ତି। ଯେନ୍ 243ଟା ଯେନ୍ RTPCR test କରାହେଇଥିଲା, ସେ ସବୁଟାକେ ପଠା ହେଇছে ଇଏ ଜିନୋମ।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସବୁ ସୂଚନା ଲାଗି। ରାଜ୍ୟ ଆଗକେ ଆହୁରି ସଂକ୍ରମଣ ବଢ଼ବା ବୋଲି କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଧୀରେ ଧୀରେ ଅଲଗା ରାଜ୍ୟମାନକେ ଓମିକ୍ରନ୍ ଦେଖାଦେଲାନ, ଏନ୍ତାତି ଆଗକେ ଆମର ରାଜ୍ୟ ଭିଲ୍ ସଂକ୍ରମଣ ଆହୁରି ବଢ଼ବା ବୋଲିକିରି ସେ ସୂଚନା ଦେଇଛନ୍। ହେଲେ ଏବତକ ରାଜ୍ୟ ସିଭିଅରିଟି ନାଇନ ବୋଲିକିରି ଭିଲ୍ ସେ କହିଛନ୍। 10 ତାରିଖନୁ ବୁଢ଼ାବୁଢ଼ୀ ଆର୍ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବୁଷ୍ଟର ଡୋଜ୍ ଦେବାର ମୂଲ ହେବା। କେନ୍ଦ୍ର ନିଷ୍ପତ୍ତି ହିସାବେ ଯିଏ ଯେନ୍ ଟୀକା ନେଇଛନ୍ ସେଇ ଟୀକା ଏକା ନେବେ। କିଛି ଦିନ ତଲେ ICMR ନୂଆ କିଟ୍ ବ୍ୟବହାର ଲାଗି ପରମିଶନ ଦେଇଛନ୍। ଇ କିଟ୍ ଆନବାରକେ ରାଜ୍ୟ ସରକାର ପ୍ରକ୍ରିୟା ମୂଲ କରିଛନ୍। ସିଆଡ଼େ ରାଜ୍ୟେ 27 ଲାଖ ଲୋକ ପହଲା ଡୋଜ୍ ନାଇଁ ନେଇ, ଗୁଟେ ଦିନେ 80,000 ନୁ ଜହ ପିଲା ଭ୍ୟାକ୍ସିନ୍ ନେଇଛନ୍। ଏବତକର ମୋଟ 2,64,000 ପିଲାଙ୍କୁ ଭ୍ୟାକ୍ସିନ୍ ଦିଆ ହେଇଛେ। ବୁଢ଼ାବୁଢ଼ୀ ଆର୍ ସ୍ୱାସ୍ଥ୍ୟକର୍ମୀଙ୍କୁ କେନ୍ ବୁଷ୍ଟର ଡୋଜ୍ ଦିଆଯିବା କେନ୍ଦ୍ର ଏବତକ ନୁହେଁ କୁହନ୍। ଦୁଇଟା ଡୋଜ୍ ଦେଇଥିବା ଲୋକଙ୍କର ପୁରୁଣା ଡାଟା ମିଲଲା ଉତାରୁ ବୁଷ୍ଟର ଡୋଜ୍ ଦିଆଯିବା। ବୁଷ୍ଟର ଡୋଜ୍ ଲାଗି ମୋବାଇଲ ନମ୍ବର ଦେଲା ଉତାରୁ ପୁରୁଣା ଡାଟା ମିଲିଯିବା। ରାଜ୍ୟର 27 ଲାଖ ଲୋକ ପହଲା ଡୋଜ୍, 24 ଲାଖ ଲୋକ ସେକେଣ୍ଡ ଡୋଜ୍ ନାଇଁ ନେଇ, ସେମାନଙ୍କର ଭ୍ୟାକ୍ସିନେସନ ଲାଗି ଚେଷ୍ଟା କରାଯାଉଛି ବୋଲିକିରି କହିଛନ୍ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆଗାମୀ ଦିନରେ ବି ଆହୁରି ବଢ଼ିବ। ଆପଣ ଦେଖନ୍ତୁ, ଟ୍ରେଣ୍ଡ ଅଲଗା ଜାଗାରେ ଯେଉଁ ଭଳିଆ ବି ବଢ଼ିଛି, ଆମର ବି ସେଇଭଳିଆ ବଢ଼ୁଛି। ଟ୍ରେଣ୍ଡ ନିଶ୍ଚୟ ଭାବରେ ଅଧିକା ହେବ। ଆମର ଖାଲି ଗୋଟିଏ କାମ ହେଲା, ଆମେ ଯଦି ଆ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଅରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଅରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି। ଗୋଟିଏ ଜିନିଷ କହିବି, ଭ୍ୟାକ୍ସିନେସନ୍ କଥା, ସର୍ଭେଲାନ୍ସ କଥା, ଆମର ଟ୍ରିଟମେଣ୍ଟ ଫେସିଲିଟି ବଢ଼ାଇବା କଥା ସରକାରଙ୍କ ତରଫରୁ, ଯେଉଁଗୁଡ଼ାକ ବି ନୂଆ ଔଷଧ ଆସିବ ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଥିର ପ୍ରକ୍ରିୟା ଚାଲିଛି। ସବୁ ଜାଗାରେ ଏଇଟାର ଟ୍ରାନ୍ସମିସନ୍ ବଢ଼ିବାର ଚାନ୍ସ ଅଛି। ତେଣୁ ଟ୍ରାନ୍ସମିସନ୍ କେମିତି କମେଇବା ସେଇଟା ଆମର ପ୍ରଥମ ଜିନିଷ। ICMRଙ୍କ ତରଫରୁ ବର୍ତ୍ତମାନ 2-3 ଦିନ ହେଲା ଏପ୍ରୁଭାଲ୍ ଆସିଲା। ଆପଣ ଭଲ ଭାବରେ ଜାଣିଛନ୍ତି, ଏପ୍ରୁଭାଲ୍ ପରେ ତାର ପ୍ରୋସେସ୍ ଲାଗେ ପ୍ରୋକ୍ୟୁରମେଣ୍ଟ। ଆପଣ ତ ଯାଇକରି ଆମେ ବଜାରରୁ କିଣିପାରିବାନି, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଚାଲିଛି। ସରକାର ସେଥିପ୍ରତି ଚେଷ୍ଟିତ ଅଛନ୍ତି, ବ୍ୟବସ୍ଥା କରାହେଉଛି।
ଆମର ଗତକାଲି 1125ଟି ସେସନରେ ଆମର 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ କରାଯାଇଥିଲା, ଯେଉଁଥିରେ କି 80,927 ଜଣ ଟୀକା ନେଇଥିଲେ ଏବଂ ଗତକାଲିର ଟୀକାକରଣକୁ ମିଶାଇ ଆଜି ପର୍ଯ୍ୟନ୍ତ 15ରୁ 18 ବର୍ଷ ପିଲାଙ୍କୁ 2,64,690 ଡୋଜ୍ ଟୀକା ବର୍ତ୍ତମାନ ଦିଆସରିଲାଣି। ଆଜି ବି 1125ଟି ଟୀକାକରଣ କେନ୍ଦ୍ରରେ କିଶୋର କିଶୋରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ବର୍ତ୍ତମାନ ଆମର ଯେଉଁଗୁଡ଼ାକ health care worker, frontline worker ଏବଂ 60 ଇୟର୍ସ ପ୍ଲସ୍ ସିଟିଜେନ୍ସ ଅଛନ୍ତି କୋମର୍ବିଡ଼ ସାଙ୍ଗରେ, ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। କିନ୍ତୁ ସେମାନଙ୍କର ପ୍ରିକସନ୍ ଡୋଜ୍ରେ କେଉଁ ଭ୍ୟାକ୍ସିନ୍ଟା ଦିଆଯିବ ତା ବିଷୟରେ ଆମ ପାଖରୁ ସ୍ପଷ୍ଟ ଭାବେ କୌଣସି ଲିଖିତ ଚିଠି ଗଭର୍ଣ୍ଣମେଣ୍ଟରୁ ଆସିନାହିଁ। ସେମାନଙ୍କର ଅଲରେଡ଼ି ରେଜିଷ୍ଟର୍ଡ, ସେମାନଙ୍କର ମୋବାଇଲ ନମ୍ବର ସେମାନେ କହିଦେଲେ, ଆମର ଯିଏ ଥିବେ vaccinator and verifier mobile number entry କଲା ପରେ ତାଙ୍କର ସମସ୍ତ ଡାଟା ରିଟ୍ରିଭ୍ ହେଇଯିବ, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦେଇ ଦିଆଯିବ, କୌଣସି ଅସୁବିଧା ନାହିଁ। ସେମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି, because ସେମାନେ ଫାଷ୍ଟ ଆଣ୍ଡ ସେକେଣ୍ଡ ଡୋଜ୍ ନେଇସାରିଲେଣି।
ଦିନକେ ଦିନ କରୋନା ପଜିଟିଭ ବଢୁଥିବାନୁ ବରଗଡ଼ DRDA ସମ୍ମିଳନୀ କକ୍ଷନେ ଗୋଟିଏ ଜରୁରୀ ମିଟିଂ ହେଇଛେ। କଲେକ୍ଟର ମନୀଷା ବାନାର୍ଜୀଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ମିଟିଂନେ SP Rahul ଜୈନଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବିଭାଗର ଅଫିସରମାନେ ଉପସ୍ଥିତ ଥିଲେ। ଆଲା ଦିନେ ସଂକ୍ରମଣକେ ଅଟକାବା ଲାଗି TMC centre, fee ବ୍ଲକନେ କୋଭିଡ କେୟାର ସେଣ୍ଟର ସଙ୍ଗେ ଦୁକାନ ବଜାର ମାନକେ କୋଭିଡ ଗାଇଡଲାଇନ ପାଳନ କରବା ଲାଗି ଲୋକକୁ ସଚେତନ କରବା ଲାଗି କଲେକ୍ଟର ନିର୍ଦ୍ଦେଶ ଦେଇଛନ୍। ଇହାଦେ ଜିଲ୍ଲାନେ ଦିନକେ 2300 ଟେଷ୍ଟିଂ ଚାଲିଥିଲା ବେଲେ ଜରୁରୀ ହେଲେ ବଢ଼ବାର ସାଙ୍ଗେ କୋଭିଡ ହସ୍ପିଟାଲନେ 20ଟା ବେଡ୍ ରଖି ତୟାର ରହିବାର ଲାଗି CDMOଙ୍କୁ ନିର୍ଦ୍ଦେଶ ଦେଇଛନ୍ କଲେକ୍ଟର। ସେନ୍ତା ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରବାର ସାଙ୍ଗେ ଅଲଗା କୋଭିଡ ନିୟମର ଚେକିଂ କରବାର ଲାଗି SP Rahul Jain କହିଛନ୍।
ହେଉଛି ଭ୍ୟାକ୍ସିନେସନ। ଯେଉଁମାନେ ଭ୍ୟାକ୍ସିନେସନ ଏବେ ଯାଇ କରିନାହାନ୍ତି କି ଫର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଇନାହାନ୍ତି, ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଦୟାକରିକି ଭ୍ୟାକ୍ସିନେସନଟା ଇମିଡିଏଟଲି ନେଇ ନିଅନ୍ତୁ, because vaccination ହେଲେ ଆମେ ଲାଷ୍ଟ ୱେଭ୍ରେ ଦେଖିଛି ତାଙ୍କର ସିରିୟସନେସ୍ ଲେଭେଲଟା ଟିକେ କମ୍ ଥାଏ, ମର୍ବିଡିଟି ଲେଭେଲ୍ସ କମ୍ ଥାଏ। ତ ଏସବୁ ନେଇକି ଆଜି ଏଇଠି ଆଲୋଚନା ହେଇଛି ଏବଂ ଆମେ ଥର୍ଡ ୱେଭ୍ ଯଦି ଆସିବ ତ ସେଇଟାକୁ ଆମେ କେମିତି ଟ୍ୟାକଲ୍ କରିବା ସେଇ ବିଷୟରେ ଆମେ ଆଲୋଚନା କରିଛି ଏବଂ ମୁଁ ଭାବୁଛି we will be prepared in a very short time.
ଆଜି ବି ଆମର କୋଭିଡ ଆୱେରନେସ୍ ଟିମ୍ କରାହେଇଥିଲା। ବିଭିନ୍ନ ମଲ୍ସ, ବିଭିନ୍ନ ବଡ଼ ବଡ଼ ଦୋକାନ ବଜାର ଏବଂ ମ୍ୟାରେଜ ପ୍ୟାଲେସେସକୁ ଯାଇକି ସମସ୍ତଙ୍କୁ ସେନ୍ସିଟାଇଜ କରାହେଇଛି କି ଆଜ୍ ପର ଦି ଗାଇଡଲାଇନ୍ସ ସେମାନେ କଂଗ୍ରିଗେସନ ଆଲାଉ କରିବେ, ଅଦରୱାଇଜ ତାଙ୍କ ଉପରେ ଆଜ୍ ପର ଲ ଆକ୍ସନ ନିଆଯିବ। ବର୍ତ୍ତମାନ ଏବେ ବର୍ଡର ଚେକପୋଷ୍ଟଟା ଷ୍ଟାର୍ଟ ହେଇନାହିଁ, ବଟ୍ ଆମେ ସଜାଗ ଅଛୁ। ଯଦି ସିଚୁଏସନ ଯେମିତି ଅନଫୋଲ୍ଡ ହେବ, ସେଇ ହିସାବରେ as per the guidelines by the state government and district administration, police ପକ୍ଷରୁ ସେଟାକୁ ପାଳନ କରାଯିବ।
ନଜର ପକାମା ପାଣିପାଗ ଉପରେ। ଆଇଲା 10 ତାରିଖ ଦିନ ପଶ୍ଚିମ ଓଡ଼ିଶାନେ ଟିକେ ଅଧେ ବର୍ଷା ହେବା। ରାଜ୍ୟର 11ଟା ଜିଲ୍ଲାନେ ଝିପ୍ ଝିପ୍ ବର୍ଷା ହେଇପାରେ ବୋଲିକିରି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍। 9 ତାରିଖ ତକ ପାଗ ସୁଖା ରହିଥିଲା ବେଲେ 10 ତାରିଖ ପଶ୍ଚିମ ଓଡ଼ିଶାନେ ବର୍ଷି ପାରେ ବୋଲିକିରି କହିছে ବିଭାଗ। ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର ସାଙ୍ଗେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଆର୍ କେନ୍ଦୁଝରନେ ଭିଲ୍ ବର୍ଷିବା ବୋଲିକିରି କହିଛନ୍। ଇ ଜିଲ୍ଲାମାନକେ ହାଲକାନୁ ଟିକେ ଜହ ବର୍ଷିବା ବୋଲିକିରି ଅନୁମାନ କରାଯାଉଛି।
अगला 5 दिन का पहले 4 दिन मीन्स आज से 9 तारीख तक मोस्टली ड्राई वेदर रहेगा सभी जगह में। और फिर 10 तारीख में, डे 5 में, 10 तारीख में हल्का बारिश, हमारा हल्का से मध्यम बारिश वेस्टर्न उड़ीसा का कुछ कुछ डिस्ट्रिक्ट्स में होने का चांसेस है। ऐसा सुंदरगढ़, झारसुगुड़ा, केउंझर, देवगढ़, संबलपुर, बरगढ़, सोनपुर, बोलांगीर, नुआपाड़ा, कालाहांडी, नवरंगपुर, ये सब डिस्ट्रिक्ट्स के अंदर में एक दो जगह करके हल्का से मध्यम बारिश होने का चांसेस है, क्योंकि उस समय एक वेस्टर्न डिस्टर्बेंस हमारा एरिया में अप्रोच करने का चांसेस है।
ଜନନୀ ଯନ୍ତ୍ରଣାର ଦୁଃଖ, ଘର ପାସକେ ପହଞ୍ଚି ନାଇଁ ପାରିଲା ଆମ୍ବୁଲାନ୍ସ, ଶେଷେ ଯନ୍ତ୍ରଣାନେ ଛଟପଟ ହେଇକରି ଜୀବନ ହାରଲେ ପ୍ରସୂତି। ସୁନ୍ଦରଗଡ଼ ବୀରମିତ୍ରପୁରନୁ ଆସିଛେ ଏନ୍ତା ଅଭିଯୋଗ। ପକ୍କା ରାସ୍ତା ନାଇଁ ଥିବାନୁ ତଲସେରା ପାତ୍ରଟୋଲି ବସ୍ତିର ଦ୍ରୌପଦୀ ମାଝୀ ନାର ମହିଳାଙ୍କର ଜୀବନ ଯାଇଛେ। ଘରେ ଝି ଛୁଆକେ ଜନ୍ମ ଦେଲା ଉତାରୁ ପ୍ରସୂତିଙ୍କର ମୃତ୍ୟୁ ହେଇଥିବାର ଅଭିଯୋଗ ହେଇଛେ। ରାସ୍ତା ଖରାପ ଥିବାନୁ ପ୍ରସୂତିଙ୍କର ବସ୍ତିଠାନୁ 3 କିଲୋମିଟର ଦୂରେ ରହିଥିଲା ଆମ୍ବୁଲାନ୍ସ। ଘର ପାସକେ ଆମ୍ବୁଲାନ୍ସ ନାଇଁ ଆସିବାନୁ ଗୋଟେ ଖଟିଆନେ ପ୍ରସୂତିଙ୍କୁ ବୁହି ନେଇଥିଲେ କୁଟୁମ୍ବ ଲୋକେ। ଅଧା ବାଟେ ଏକା ତାଙ୍କର ଜୀବନ ଯାଇଥିବାର ଜଣାପଡ଼ିছে। ଦେବଗଡ଼ ବାରକୋଟ ରେଞ୍ଜର ମୁସାବରୀ ପାସେ ହାତୀ ଛୁଆର ମଲାଦେହ। ରେଙ୍ଗାଲି ଜଳଭଣ୍ଡାର ଭିତରେ ହାତୀର ମଲାଦେହ ଭାସୁଥିଲା। ଘଟଣା ଜାଗାନେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ମଲାଦେହ ଉଦ୍ଧାର କରବାରକେ ଚେଷ୍ଟା କରିଥିଲେ। ମୃତ ହାତୀ ଛୁଆର ବୟସ 1 ବଛରନୁ କମ୍ ହେବା ବୋଲିକରି ଦେବଗଡ଼ ଡିଏଫଓ ସୂଚନା ଦେଇଛନ୍।
ସେ ଛୋଟିଆ ଛୁଆ, ସେ ବର୍ଷ ତାଙ୍କ ଯେଉଁ ଏଜ୍ ଅଛି ସେ ଗୋଟିଏ ବର୍ଷ ହେବ ନ ଲେସ୍ ବି ହେଇପାରିବ, କିନ୍ତୁ not more than 1 year। ଆଉ ସେ ଆନୁମାନିକ ଆମେ କହିପାରିବୁ ସେ ଗୋଟେ ବର୍ଷ। ସେ ଆଜି ଆମେ ଯେଉଁ ଅଛି ସେ କାଲି ପର୍ଯ୍ୟନ୍ତ ଟ୍ରାକ୍ ହେଇଥିଲା। ସେ ଆମର ଯେଉଁ 34 ଏଲିଫେଣ୍ଟର ଗୋଟେ ହର୍ଡ଼ ଅଛି, ସେ ଆମେ ଆନୁମାନିକ ସେ ପ୍ରୋବାବିଲିଟି ଅଛି କି ସେ ଯେଉଁ ଅଛି ଛୁଆ ସେ ହର୍ଡ଼ରେ ହିଁ ପାର୍ଟ। ତ ଆଜି ଆମେ ପାଖାପାଖି 9ଟା 9:30 ବେଳେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ଏଠି ଆସିଛି ଆଉ ବିଓକେ ବି ରେକ୍ୱିଜିସନ୍ କରାଗଲା।
ଏବାରକାଲ ହୀରାକୁଦନେ ହେବା ବିଦେଶୀ ପକ୍ଷୀ ଗଣନା। ହୀରାକୁଦର 533 ବର୍ଗ କିଲୋମିଟର ଅଞ୍ଚଳରେ ସକାଳର 6 ବଜେନୁ ବେଲବୁଡ଼ା 5 ବଜେ ତକ କାଉଣ୍ଟିଂ ହେବା। ମୋଟ 15ଟା ସେକ୍ଟରନେ ଭାଗ ହେଇକରି 38ଟା ଗ୍ରୁପ ଗଣନାନେ ସାମିଲ ହେବେ। ପକ୍ଷୀ ବିଶେଷଜ୍ଞମାନେ ବି ଇଥି ସାମିଲ ହେବେ। 30ଟା ବୋଟ୍ ଇଥି ବ୍ୟବହାର କରାଯିବା। ତେବେ ପହଲା ଥର ଲାଗି ଇ ବଛର ଡ୍ୟାମ୍ର ଛତିଶଗଡ଼ ବର୍ଡର ସୁକାସୋଡ଼ା ତକ୍ ଅତିରିକ୍ତ 38 ବର୍ଗ କିଲୋମିଟର ଅଞ୍ଚଳନେ ଭିଲ୍ ପକ୍ଷୀ ଗଣନା କରାଯିବା। ଗଣନା କାମନେ ସମ୍ବଲପୁର ବନ୍ୟପ୍ରାଣୀ ଡିଭିଜନ ଜଙ୍ଗଲ ବିଭାଗ ସାଙ୍ଗେ ବରଗଡ଼ ଆର୍ ଝାରସୁଗୁଡ଼ା ଜିଲ୍ଲାର ଜଙ୍ଗଲ ବିଭାଗ ସାମିଲ ହେଉଛନ୍। ଏବାର କାଲକେ ଗଣନା ସରିଲା ଉତାରୁ 9 ତାରିଖ ଦିନ ଜଣା ପଡ଼ବା କେତେ ପକ୍ଷୀ ଅଛନ୍ ବୋଲିକିରି କହିଛନ୍ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫଓ।
ଆମର ହୀରାକୁଦ ରିଜର୍ଭରେ 7 ତାରିଖ, 7 ଜାନୁଆରୀରେ ଅଛି ବର୍ଡ ସେନ୍ସସ୍, ମାନେ ଆସନ୍ତାକାଲି କରିବାର ଅଛି। ଆମେ ତାର ପ୍ରିପାରେସନ୍ ଡିସେମ୍ବର ଥର୍ଡ଼ ୱିକ୍ରୁ ଆରମ୍ଭ କଲୁଣି ଏବଂ ଟୋଟାଲ ହୀରାକୁଦ ରିଜର୍ଭର 527 ସ୍କୋୟାର କିଲୋମିଟର ଏରିଆ ଯେଉଁଥିରେ ସେନ୍ସସ୍ ହେବ। ଡ୍ୟାମ୍ ପାଖ ଏରିଆଟା ଛଡ଼ା ହେଇଛି, ଯେଉଁଟା ରେଷ୍ଟ୍ରିକ୍ଟେଡ୍ ଜୋନ୍। ବାକି 527 ସ୍କୋୟାର କିଲୋମିଟରରେ 15ଟି ସେକ୍ଟର କରାଯାଇଛି ଏବଂ 15ଟି ସେକ୍ଟରରେ 38ଟି group headed by each expert, ଆଉ ଜଣେ ଦୁଇ ଜଣ ଆସିଷ୍ଟ କରିବା ପାଇଁ ରହିବେ।
ଗାଁକେ ରାସ୍ତା ନାଇଁ ତ ଭୋଟ ନାଇଁ, ଏନ୍ତା ରୋକ ଠୋକ ସୁନେଇ ଦେଇଛନ୍ ରେଢ଼ାଖୋଲ ବ୍ଲକ ବୁଡ୍ଡା ପଞ୍ଚାୟତର ଲୋକେ। ପାଖାପାଖି 3 ବଛର ହେଲାନ ବୁଡ୍ଡା ଗାଁକେ ଯିବା ରାସ୍ତା ପୁରା ଖରାପ ହେଇ ପଡ଼ିଛେ, ଯାହା ଲାଗି ଗାଡ଼ି ମଟର ତ ଦୂରର କଥା, ଚାଲିକିରି ଗଲେ ଭିଲ୍ ହିଟି ପଡ଼ବେ ଲୁକେ। ରାସ୍ତାର ମରାମତି କରବା ଲାଗି ବାର ବାର ଦାବି କରି ଆସୁଥିଲେ ଭିଲ୍ କେହି ଶୁନୁ ନାଇଁ ଥିବାର ଅଭିଯୋଗ ହେଇଛେ। ଇଆଡ଼େ ଯେ ଗଲା 8 ମାସନୁ ରାସ୍ତା ବନାବା ଲାଗି ଟେଣ୍ଡର ପଡ଼ିଥିଲେ ଭିଲ୍ କାମ ମୂଲ ନାଇଁ ହେଇ। ଏନ୍ତାଥି ପାଖାପାଖି ବୁଡ୍ଡା ଗାଁର 14 କିଲୋମିଟର ରାସ୍ତାର ଅବସ୍ଥା ବେହାଲ। ସିଆଡ଼େ ଯେ ଜଲ୍ଦି କାମ ମୂଲ ହେବା ବୋଲିକିରି କହିଛନ୍ ବିଭାଗୀୟ ଏସଡିଓ।
ଯଦି ରାସ୍ତାଘାଟ ହେବା କି ନେଟୱାର୍କ ଆସିବା କି ପାଣି ପୁଣା ସୁବିଧା ହେବା ତ ସମସ୍ତେ ଭୋଟ ଦେବେ। ଯଦି କିଛି ନାଇଁ ହେଇପାରୁଛି ତାହେଲେ ଇନୁ କୌଣସି ଭୋଟ ପରିଚୟ କିଛି କାହାକୁ ଦିଆଯିବ ନାହିଁ। ଭୋଟ ଆମେ ଦେବା ଲାଗି ବି ରାଜି ନାହିଁ। ଯଦି ହେବା ତ ଗୋଟେ ଗ୍ୟାରେଣ୍ଟି ଦଉନ୍, ତାପରେ ଯାଇକି ଆଗକୁ ହେବା। ଯାହାକି ନହେଲେ ଆମ ଛୁଆ ପିଲା ସମସ୍ତେ ହିଁ ଏଥିରେ କ୍ଷତିରେ ଅନ୍ଧାର ଭିତରେ ରହୁଛନ୍, ଆଗକୁ କିଛି ଯାଇପାର।
ଟେଣ୍ଡର ସରିଛି, ତାକୁ ଏଗ୍ରିମେଣ୍ଟ କରୁନାହାନ୍ତି କଣ୍ଟ୍ରାକ୍ଟର। ଏଗ୍ରିମେଣ୍ଟ କଲେ କାମ ଆରମ୍ଭ ହେଇଯିବ। ହଁ, 6 ମାସ ହେଲାଣି ଟେଣ୍ଡର ହେଇକି ରହିଛି, କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କରୁନାହାନ୍ତି ଆଉ।
ଆମର ଖବର କି ଲିଙ୍ଗରାଜ ମନ୍ଦିରରେ ଦୀପଦାନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦେଖୁଛନ୍ତି ଆପଣ ଚିତ୍ର।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव
ଆପଣ ଦେଖୁଛନ୍ତି ଚିତ୍ର, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପଦାନ କରୁଥିବାର ଚିତ୍ର ଆପଣ ଦେଖିପାରୁଥିବେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୀପଦାନ କରୁଥିବା ଚିତ୍ର ଆପଣ ଦେଖିପାରୁଥିବେ।
ଆସିଲେ। ଆମେ ସମସ୍ତେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେ ଯୁଗେ ଯୁଗେ ରାଷ୍ଟ୍ର ସେବା କରିଥାନ୍ତୁ। ତାଙ୍କ ଉପରେ ଯାହା କାଲି ଜଘନ୍ୟ ଗୋଟେ ଷଡ଼ଯନ୍ତ୍ରରେ କରାହେଇଥିଲା, ଗୋଟେ ଆପାତଘାତ କରାହେଇଥିଲା, ସେଇ ବିଷୟରେ ପ୍ରଭୁଙ୍କ ପାଖରେ ଆଜି ଆମେ ପ୍ରାର୍ଥନା କରିବା ପାଇଁ ଆସିଛେ, ଦୀପଦାନ କରିଛେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ କରୁଛେ ଆଉ ସମସ୍ତେ ହୃଦୟରୁ ପ୍ରାର୍ଥନା କରୁଛେ। ଧନ୍ୟବାଦ।
ସମୟ ସରିଛି, ଫିଦିନ୍ କେନେ ରଖୁଛୁ, ଜୁହାର।